Reporters Today, Odisha's fastest growing web news channel.
ଗତ 12 ତାରିଖ ଦିନ ବିଜେଡିରୁ ବହିଷ୍କାର ହେବା ପରେ ମଧ୍ୟ ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ସ୍ୱର ଦବିଯାଇ ନାହିଁ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମୁଁ ଏବେ ବି ବିଜେଡିରେ ଅଛି। ଦଳରୁ ବହିଷ୍କାର କରାଯିବା ପୂର୍ବରୁ ମୋତେ କୈଫତ ମଗାଯାଇନାହିଁ କିମ୍ବା ବହିଷ୍କାର ନେଇ ମୋତେ ଦଳ ଲିଖିତ ଭାବେ କିଛି ଜଣାଇ ନାହିଁ। ଏଥିସହିତ ଜଣେ ସମ୍ପାଦକ ବହିଷ୍କାର ସମ୍ପର୍କିତ ଚିଠି ଲେଖିଥିବା ନେଇ ମଧ୍ୟ ଦାମ ପ୍ରଶ୍ନ ଉଠାଇଛନ୍ତି। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିବାରୁ ରାଜ୍ୟ କାର୍ଯ୍ୟକାରିଣୀ ଡାକି ତାଙ୍କୁ ବହିଷ୍କାର କରାଯିବା କଥା ବୋଲି ଶ୍ରୀ ରାଉତ କହିଛନ୍ତି।
ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି ବୋଲି ଆପଣମାନେ ପ୍ରଚାର କରୁଛନ୍ତି, ସମ୍ବାଦପତ୍ରରେ ପ୍ରକାଶ ପାଉଛି। କିନ୍ତୁ ମୋତେ ବହିଷ୍କାର କରିଥିବା କଥା ମୋତେ କେହି ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି ଦଳ ତରଫରୁ, ଏବଂ କୌଣସି କୈଫିୟତ ନ ମାଗିକିରି କାର୍ଯ୍ୟାନୁଷ୍ଠାନ କରାଯାଏନି। ମୋତେ ଯଦି ପ୍ରକୃତରେ ବହିଷ୍କାର କରିଛନ୍ତି, କିଏ ବହିଷ୍କାର କରିଛନ୍ତି ମୁଁ ତ ଚିଠି ପାଇନି। କିମ୍ବା ବହିଷ୍କାର କରିବା ପୂର୍ବରୁ ଗୋଟେ କୈଫିୟତ ସୋକଜ କରାଯାଏ, ମୋତେ ତ କିଛି ସୋକଜ କରାଯାଇନି। କିମ୍ବା ଦଳର ସଭାପତି ଡାକିକରି ମୋତେ କିଛି ମୋର ଦୋଷ କଥା କହିନାହାନ୍ତି। ମୋତେ କିଭଳି ଭାବରେ ବହିଷ୍କାର କରାଗଲା ଆପଣମାନେ ପ୍ରଚାର କରୁଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଆଜି ବିଧାନସଭାକୁ ଗଲି ନାହିଁ। ନ ଯିବାର କାରଣ ହେଲା, ବିଧାନସଭା ଆସର ଯେଉଁ ଲିଷ୍ଟ ଅଫ୍ ବିଜନେସ୍ ଆସେ, ଆଜି ଦେଖିଲି ତା ଦେହରେ ଲେଖା ହେଇଛି ଯେ ମୋର ସିଟ୍ ଚେଞ୍ଜ ହେଇଯାଇଛି। ସିଟ୍ ଚେଞ୍ଜ କିଏ କଲା, କାହିଁକି କଲା? ଯଦି ସିଟ୍ ଚେଞ୍ଜ କରିବାର ହେଲା, ଯଦି ଦଳ ତରଫରୁ ଲେଖି ଦିଆହେଇଥାନ୍ତା କାହାକୁ, ସ୍ପିକରକୁ, ତାହେଲେ ସ୍ପିକରଙ୍କର ଦାୟିତ୍ୱ ଥିଲା ଆଗେ ମୋତେ ଜଣାଇବା, ଆପଣଙ୍କୁ ବିଜୁ ଜନତା ଦଳ ତରଫରୁ ଦଳରୁ ବହିଷ୍କାର କରାଯାଇଥିବା କଥା ଆମକୁ ଦଳ ସଭାପତି ଜଣାଇଛନ୍ତି, ତେଣୁ ସେଇ କାରଣରୁ ଆପଣଙ୍କର ସିଟ୍ ସ୍ଥାନାନ୍ତର ହେଲା। ସ୍ପିକରଙ୍କର କେଉଁଠି ଅଧିକାର ଆସିଲା ମୋ ସିଟ୍ ଚେଞ୍ଜ କରିବା ପାଇଁ? ଯଦି ସେ କରିଛନ୍ତି, ତ ପାଇଛନ୍ତି, ସେ ଆଜି ଆପଣମାନଙ୍କୁ ତାଙ୍କୁ ମାଗନ୍ତୁ, ସେ ବହିଷ୍କାର କରିଥିବା କଥା ଆପଣମାନଙ୍କୁ ଦିଅନ୍ତୁ। ଏବଂ ମୁଁ ଜଣେ କାର୍ଯ୍ୟକାରିଣୀ ସଭାର ଯେହେତୁ ସଭ୍ୟ ଅଛି, ମୋତେ ଦଳର ସଭାପତି କୈଫିୟତ ମାଗିବେ, ସୋକଜ ମାଗିବେ, ସେ ସନ୍ତୋଷଜନକ ନହେଲେ ମୋତେ ଦଳରୁ ସସ୍ପେଣ୍ଡ କରିବେ କି ବହିଷ୍କାର କରିବେ। ସେ କଥା କୌଣସି କଥା କରାଯାଇ ନାହିଁ। ତ ହଠାତ୍ ଯଦି ବହିଷ୍କାର କରିଛନ୍ତି, କିଏ କରିଛନ୍ତି? ମୁଁ ଖବରକାଗଜରୁ ଦେଖିଲି ଜଣେ କିଏ ବିଜୟ ନାୟକ କରିଛନ୍ତି। ସେ କିଏ? ସେ ଦଳର କାର୍ଯ୍ୟକାରିଣୀ ସବୁ କମିଟିର ତ ସଭ୍ୟ ଇଲେକ୍ସନ୍ ହେଇନାହାନ୍ତି। ସେ କେଉଁ ହିସାବରେ ଜଣେ କାର୍ଯ୍ୟକାରୀ କମିଟିର ସଭ୍ୟକୁ ସସ୍ପେଣ୍ଡ କରୁଛନ୍ତି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।